ଧାନ ଆମ ଜିଲ୍ଲାରେ 31 ଲକ୍ଷ 32 ଲକ୍ଷ କୁଇଣ୍ଟାଲ ଧାନ ଆମେ କିଣାଯାଉଛି। ଏଇ ବର୍ଷ କିଣା ହେଲା, ଆମ ରାଜ୍ୟ ସରକାର ଅଧିକା ପଇସା ଦେଲା, ହଜାରେ କୋଟି ଟଙ୍କାର ଧାନ ଆମେ କିଣିଲେ। ମାଛ ଆମେ 400-500 କୋଟି ଟଙ୍କାରେ ବିକ୍ରି କରୁଛନ୍ତି। ଆମେ ଟିକିଏ ପ୍ରଚେଷ୍ଟା କଲେ, ଏ ମାଛ ଚାଷୀ ଭାଇମାନେ କହିଲ, ତୁମେ ଯେତିକି ମାଛ ଉତ୍ପାଦନ କରୁଛ, ଆଉ ଟିକେ ପ୍ରଚେଷ୍ଟା କଲେ ଡବଲ ହେଇପାରିବା କି ନାହିଁ? ତୁଇ ମୋଠୁ ଯାଉଛୁ ଚାଷ କରି ହଣ୍ଡା ମୁଣ୍ଡ ହଲେଇ ଦଉଛନ୍ତି ଜର୍ସି। ଏ ମାଛ ଚାଷୀ ଯେଉଁମାନେ ଅଛ ଭାଇମାନେ, ହେଇପାରିବ କି ନାହିଁ କହ? ଟିକେ ଚେଷ୍ଟା କଲେ ହବ କି ନାହିଁ? ଚେଷ୍ଟା କାଣା କାଣା କରିବା ଦରକାର, ଆମ DFO ସାଙ୍ଗରେ ବସି କଥା ହେଇଥାଉ। ମୁଇଁ ଆମ କଲେକ୍ଟରଙ୍କୁ କହିଛି, ମନ୍ତ୍ରୀଙ୍କୁ ଅନୁରୋଧ କରିଛି, ମୁଇଁ ଆଇଲା ଥର ସମ୍ବଲପୁର ଆଇଲେ ମୁଇଁ ଗୋଟେ ଦିନ କାଳ କେବଳ ମାଛ ଚାଷୀମାନଙ୍କ ସାଙ୍ଗରେ ବସିବି। ଆମର ଯେମିତି ଏ 500 କୋଟି ଟଙ୍କାଟା ଆଗାମୀ ବର୍ଷେ 2 ବର୍ଷ ଭିତରେ 1000 କୋଟି ଟଙ୍କାର ମାଛ ସମ୍ବଲପୁର ଜିଲ୍ଲାରୁ, 1000 କୋଟି ଟଙ୍କା, ତେବେ ଯାଇକି ଆତ୍ମନିର୍ଭର ଭାରତ ହେବ। ଯଦି ଆମେ ମାଛ, ଅଣ୍ଡା, ଦୁଧ, ଦହି ଇଏ ବି ବାହାରୁ ଇମ୍ପୋର୍ଟ କରିବା, ବାହାର ରାଜ୍ୟରୁ ଆଣବା, ଆତ୍ମନିର୍ଭର କେନ୍ତା କି ହେବା କହ? ଆତ୍ମନିର୍ଭର କେବଳ ବଡ଼ ବଡ଼ କାରଖାନା ଲଗେଇଲେ ହେବ ନାହିଁ। ଆମେ ଏଇଠି ଆମର ଆବଶ୍ୟକତାର ଜିନିଷକୁ ଉତ୍ପାଦନ କରିବା, ବାହାରକୁ ବିକ୍ରି ପାଇଁ ପଠେଇବା। ମୋର ତ ଇଚ୍ଛା ଆମେ ଆଗାମୀ ଦିନ ଏ ପ୍ରକାର ସୁଆଦିଆ ମାଛ କର୍ମା, ସାର ସୁରା ନାଇଁ ଦେଇକି ନ୍ୟାଚୁରାଲ ଫାର୍ମିଂ କରାମା, ଯେଉଁଥିରେ କି ଅର୍ଗାନିକ ମାଛ ଚାଷ ହେବା ବନ୍ଧରେ କଟାରେ, ଯେଉଁଥିରେ ଯାର କିଲୋ 50 ଟଙ୍କା ହେବ, 500 ଟଙ୍କା କିଲୋ ପର୍ଯ୍ୟନ୍ତ ଆମେ ମାଛ ଚାଷ କରିବାର, କ୍ୱାଲିଟି ମାଛକୁ ଆମର ଉତ୍ପାଦନ ଏଠି ବଢ଼େଇବାର ଅଛି। ତାର ଗୋଟିଏ ବ୍ୟବସ୍ଥା ଆଜି ଆମେ ଏଠି ଆରମ୍ଭ କଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।